ବକେୟା ଅର୍ଥ ମାଗିବାରୁ ହତ୍ୟା, ଏଭଳି ସାଂଘାତିକ ଅଭିଯୋଗ ଆସିଛି କୋରାପୁଟ ସୁନାବେଡ଼ାରୁ। ବିବାହ ଟେଣ୍ଟ ବାବଦକୁ ଖର୍ଚ୍ଚ ଅର୍ଥ ମାଗିବାରୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୁନାବେଡ଼ା ଡିପି କ୍ୟାମ୍ପର ଜଣେ ବଙ୍ଗାଳୀ ସମ୍ପ୍ରଦାୟର ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ଟେଣ୍ଟ ବାବଦରେ ଖର୍ଚ୍ଚ ହୋଇଥିବା ଅର୍ଥ ମାଗିଥିଲେ ଟେଣ୍ଟର ମାଲିକ ଦୀପକ ବାଘ। ତେବେ ଅର୍ଥ ଦେବା ବଦଳରେ ଦୀପକ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଅଭିଯୁକ୍ତ ଶଙ୍କର ମଜୁମଦାର। ଅଭିଯୁକ୍ତ ହେଉଛି ବିବାହ କରିଥିବା ଝିଅର ଭାଇ। ତେବେ ଆକ୍ରମଣରେ ଦୀପକ ବାଘଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ବିରୋଧ କରି ଜୋରଦାର ବିକ୍ଷୋଭ କରିଛନ୍ତି ମୃତକ ଏବଂ ଆହତଙ୍କର ପରିବାର ସହିତ ସ୍ଥାନୀୟ ବାସିନ୍ଦା। ସୁନାବେଡ଼ା ଥାନା ଆଗରେ ଜାତୀୟ ରାଜପଥ 43କୁ ଅବରୋଧ କରିଛନ୍ତି ମୃତକଙ୍କ ପରିବାର। ଏଥିସହିତ ରାସ୍ତା ଉପରେ ଶବକୁ ରଖି ନ୍ୟାୟ ମାଗୁଛନ୍ତି। ପୋଡ଼ାଜଳା କରି ଜୋରଦାର ପ୍ରଦର୍ଶନ କରାଯାଇଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଗୋଟେ ପତିଲା।
ଆଚ୍ଛା, ଆପଣ କହୁଛନ୍ତି ସେ କାର୍ ଚପେଇକି ମାରିଛି ନା ସେମିତି ମଡ଼େଇକି ମାରିଛି ନା ରାଗ ରଖିକିନା ମାରିଲା?
ରାଗ ରଖିକରି ସେ ମାରେ।
କ'ଣ ପାଇଁ ରାଗ ରଖିଲା ମା?
ସେ ମାଲିକ ଲାଗଲେ ପଇସା ମାଗି ଗଲା, ଟେଣ୍ଟ ଲଗାଇଥିଲା।
ଆଜ୍ଞା।
ହଁ, ଟେଣ୍ଟ ଲଗାଇଥିଲା।
ଆପଣଙ୍କ ପୁଅ ଟେଣ୍ଟରେ କାମ କରୁଥିଲା? ଟେଣ୍ଟ
ଟେଣ୍ଟରେ କାମ କରୁଥିଲା। ପଇସା ମାଗକେ ଯିବାକେ ସେ ଦେଖିବି ମା ଆଜ୍ଞା ମାନେ ଗଲା ପରେ ଗାଡ଼ି ଢୁକାଇ ଆଉ ଢୁକାଇ କରି ଆଉ ପଛ ବାଟ ମାରିଲା।
ଦୁଇ ତିନି ଥର ଚଢ଼େଇ ଚଢ଼େଇଛି।
ଦୁଇଥର। ମାରିଛି।
ଆଚ୍ଛା, ହେଲେ ଆପଣ କ'ଣ ଦାବି କ'ଣ କରୁଛନ୍ତି ଆପଣ?
ସେ ତାকে ଡାକିକିରି ଆଣୁ।
ପୋଲିସ ପାଖରେ, ପ୍ରଶାସନ ପାଖକୁ କ'ଣ ଦାବି କରୁଛନ୍ତି?
ତାକୁ ନ୍ୟାୟ ଦରକାର।
ସୁନାବେଡ଼ାରୁ ସାଂଘାତିକ ଅଭିଯୋଗ ଆସିଛି, ଯେତେବେଳେ ବକେୟା ଅର୍ଥ ମାଗିବାରୁ ହତ୍ୟା ହୋଇଛି। ଏଭଳି ସାଂଘାତିକ ଅଭିଯୋଗ କୋରାପୁଟ ସୁନାବେଡ଼ାରୁ ଆସିଛି। ବିବାହ ଟେଣ୍ଟ ବାବଦକୁ ଖର୍ଚ୍ଚ ଅର୍ଥ ମାଗିବାରୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୁନାବେଡ଼ା ଡିପି କ୍ୟାମ୍ପର ଜଣେ ବଙ୍ଗାଳୀ ସମ୍ପ୍ରଦାୟର ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ଟେଣ୍ଟ ବାବଦରେ ଖର୍ଚ୍ଚ ହୋଇଥିବା ଅର୍ଥ ମାଗିଥିଲେ ଟେଣ୍ଟ ମାଲିକ ଦୀପକ ବାଘ। ତେବେ ଅର୍ଥ ଦେବା ବଦଳରେ ଦୀପକ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ ଅଭିଯୁକ୍ତ ଶଙ୍କର ମଜୁମଦାର। ଅଭିଯୁକ୍ତ ହେଉଛି ବିବାହ କରିଥିବା ଝିଅର ଭାଇ। ତେବେ ଆକ୍ରମଣରେ ଦୀପକ ବାଗଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ବିରୋଧ କରିକି ଜୋରଦାର ବିକ୍ଷୋଭ କରିଛନ୍ତି ମୃତକ ଏବଂ ଆହତଙ୍କର ପରିବାର ସହିତ ସ୍ଥାନୀୟ ବାସିନ୍ଦା। ସୁନାବେଡ଼ା ଥାନା ଆଗରେ ଜାତୀୟ ରାଜପଥ 43କୁ ଅବରୋଧ କରିଛନ୍ତି ମୃତକଙ୍କ ପରିବାର। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜୋରଦାର ବିକ୍ଷୋଭ କରାଯାଇଛି ଯେ ଝିଅର ଭାଇ ଟେଣ୍ଟ ବାଲାକୁ ମାରିଦେଲା ଏବଂ ଆଉ ଜଣକୁ ଗୁରୁତର ମଧ୍ୟ କରିଦେଇଛି। କାହିଁକି ଟଙ୍କା ଦେଲାନି, କ'ଣ ଏମିତି ଅସୁବିଧା ହେଇଥିଲା?
ଦେଖନ୍ତୁ ଅବିନାଶ, ଯୋଉ ଘଟଣା ଆସିଛି ସୁନାବେଡା ଥାନା ଅନ୍ତର୍ଗତ ଡିପି କ୍ୟାମ୍ପରୁ ଆସିଛି। ସୂଚନା ଦେବାକୁ ଚାହିଁଲେ ଗତ 5 ତାରିଖରେ ଯିଏ ରହିଛନ୍ତି ଡିପି କ୍ୟାମ୍ପର ଶଙ୍କର ବାହାଦୁରଙ୍କ ଭଉଣୀଙ୍କର ବାହାଘର ଥିଲା। ବାହାଘର ଯେହେତୁ ଥିଲା, ତେଣୁ ଶଙ୍କର ବାହାଦୁର ଡିପି କ୍ୟାମ୍ପରେ ଥିବା ଯୋଉ ରହିଥିଲା ମଲ୍ଲିକ ଟେଣ୍ଟ ହାଉସ, ଟେଣ୍ଟ ହାଉସରୁ ସବୁ ପ୍ରକାର ଜିନିଷ ପତ୍ର, ଆସବାବ, ଟେଣ୍ଟ ସବୁ ଲଗେଇଥିଲେ ଏବଂ ଲଗେଇଥିବା ବାବଦକୁ ଯୋଉ ଟଙ୍କା ତାଙ୍କର ଛିଡା ହେଇଥିଲା ସେଇ ଟଙ୍କା ଦେଇଥିଲେ, ଆଉ ଅଳ୍ପ କିଛି ଟଙ୍କା ବାକି ଥିଲା ଏବଂ ସିଏ ଟେଣ୍ଟ ମାଲିକକୁ କହିଥିଲେ ଯେହେତୁ ଭଉଣୀ ବାହାଘର ସରିଗଲେ ମୁଁ ତାର ଦିନ ଦେଇଦେବି। ସେ ମୁତାବକ ଯୋଉ ମାଲିକଙ୍କ ଯୋଉ ରହିଛି ନିର୍ଦ୍ଦେଶ ମୁତାବକ, ଯୋଉ ମଲ୍ଲିକ ଟେଣ୍ଟ ହାଉସର ମାଲିକ ନିର୍ଦ୍ଦେଶ ମୁତାବକ ଦୁଇ ଟେଣ୍ଟ କର୍ମଚାରୀଙ୍କୁ ମାଲିକ ଆଜି ସକାଳେ ଯୋଉ ରହିଛି ଶଙ୍କର ବାହାଦୁରଙ୍କୁ ଘରକୁ ପଠେଇଥିଲେ। କିନ୍ତୁ ଶଙ୍କର ବାହାଦୁର ସେଇ ଦି ଜଣଙ୍କୁ ଯେତେବେଳେ ଦେଖିଦେଲା, ତା ମନରେ ଏତେ କ୍ରୋଧ ଥିଲା ଯେ ସିଏ ପଛପଟେ ଯେତେବେଳେ ଗାଡି ପଛପଟୁ ଆଣି ଦି ଜଣଙ୍କୁ ଲଗେଇ ଦେଇଥିଲା। ଘଟଣାସ୍ଥଳରେ ଯିଏ ରହିଥିଲେ 18 ବର୍ଷୀୟ ଦୀପକ ବାଙ୍କର ଘଟଣାସ୍ଥଳରେ ମୃତ ହୋଇଥିଲା ଏବଂ ଯିଏ ରହିଥିଲେ ମନୋଜ କୁଲଦୀପ, ତାଙ୍କର ଦୁଇଟି ଯାକ ଗୋଡ ଭାଙ୍ଗି ଯାଇଛି ଏବଂ ଘଟଣାସ୍ଥଳରେ ତାଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଏବଂ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଯେହେତୁ ଯୋଉ ମୃତକ ରହିଛନ୍ତି ଦୀପକ ବାଗଙ୍କ ପରିବାର ମୃତଦେହକୁ ଜାତୀୟ ରାଜପଥ 43 ଏବଂ ସୁନାବେଡ଼ା ଥାନା ଆଗରେ ରଖି ଦାବି କରିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଯିଏ ଶଙ୍କର ବାହାଦୁର ରହିଛି ତାଙ୍କୁ ଧରି ଆଣିବାକୁ, ସିଏ ହିଁ ମୂଳ ଖଳନାୟକ ଯିଏକି ଏଇ ସବୁ କାଣ୍ଡ ଘଟେଇଛି। ଅନ୍ୟପଟେ ଯଦି କହିବି, ଯୋଉ ରହିଛି ଫେରାର ରହିଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ବାହାଦୁର ନାଁରେ ସୁନାବେଡ଼ା, ଶିମିଳିଗୁଡା, ପଟାଙ୍ଗୀ ଏବଂ ଦାମନଯୋଡି ଥାନାରେ ଏକାଧିକ ମାମଲା ରହିଛି। ସିଏ ଯୋଉ ଲୋକଙ୍କ ଯାହା କହିବା ଅନୁଯାୟୀ ଶଙ୍କର ବାହାଦୁର ଜଣେ ଖଳ ପ୍ରକୃତିର ଲୋକ ଏବଂ ସେ ଗଞ୍ଜେଇ କାରବାରରେ ବି ଲୁପ୍ତ ରହନ୍ତି, ବିଭିନ୍ନ କାର୍ଯ୍ୟକଳାପରେ ବି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଯେହେତୁ ରହିଛି ତାଙ୍କୁ ଧରି ଆଣିବାକୁ ଲୋକଙ୍କ ଦାବି ରହିଛି। ଯେପର୍ଯ୍ୟନ୍ତ ସୁନାବେଡ଼ା ଥାନା ଧରି ନ ଆଣିଛି ସେ ପର୍ଯ୍ୟନ୍ତ
ଠିକ ଅଛି, ଆପଣ କହୁଛନ୍ତି ଶଙ୍କର ବାଗ ଗୋଟେ ଅପରାଧ ଶ୍ରେଣୀୟ ଲୋକ, ଅନେକ ମାମଲା ମଧ୍ୟ ରହିଛି ଆଉ ଏ ଘଟଣା ସେ ଘଟେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଫେରାର ଅଛି। ଲୋକମାନେ ବିକ୍ଷୋଭ ଆଉ ବିରୋଧ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।